ମୁଁ ହରିଆ ଦଳେଇ।
ତମେ କୋଉ କେସ୍ରେ ସଜା କାଟୁଛ?
Murder case.
କୋଉଠି ମର୍ଡର ହେଇଥିଲା, କେବେ?
କାରକିଲି ବସ୍ତି।
ହେଲେ ଯୋଉ କ'ଣ ଆଜି ସାପ କେମିତି କ'ଣ କାମୁଡ଼ିଲା ନା କାମୁଡ଼ିନି, କ'ଣ ହେଇଛି କହିଲ ଖବରଟା? କାହିଁ ଦେଖୁଛ, ଯାଉନ ତମ ବାଟରେ।
ଗାମା ବଗାନା କାମ କରୁଛି ମୁଁ। ମୁଁ ଗଲାଠୁ ବଗାନା କାମ ଇତ୍ୟାଦି କାମ କରୁଛି। ଆଉ ବଗାନା କାମରେ ତ ଜନ୍ତୁ ଜନ୍ତା ରହୁଛନ୍ତି, ତାକୁ ଦେଖିକି କାମ କରୁଛୁ ଆଉ।
ନା, କୋଉ ସାପ ଧରିଲା, କେତେବେଳେ ଧରିଲା, କ'ଣ ଟିକେ କହୁନ ପୁରା।
7:30ରେ କାମ କରୁଥିଲୁ ସକାଳୁ ସକାଳୁ ତ ସେ ଗଲା ଘାସରେ ଶୋଇଥିଲେ, ଘାସ କାଢ଼ିବା ପାଇଁ ଆମେ ଗଲୁ ଭିତରକୁ, ସେ ଗଲା ଗୋଳେଇ ହେଇଯାଇଛି, ଗୋଳେଇ ହେଇଯାଇଛି, ମୁଁ ଛାଟି ଦେଇଛି। ଆଉ ଥରେ ଗୋଟା ଗୋଡ଼ ଗୋଳେଇ ହେଇଯାଉଛି, ଛାଟିଦେଲି। ଆଜି ଏ ଗୋଡ଼ ଭଳି ଗୋଳିଲା, ଛାଟିଦେଲି, ସେ ଆଉ ଥରେ ଗୋଡ଼େଇ ଯାଉଛି ଏପର୍ଯ୍ୟନ୍ତ। ଆଉ ସେ ଗୋଡ଼େଇକି ସେ ପଳେଇଛି। ଆଉ କୋଉଟା।
କେତେ ହାତ କ'ଣ ହବ?
ଏଡ଼ିକି ସାପଟା ସବୁ ଏଡ଼ିକି ଛୋଟ ଛୋଟ।
କଣ କି ସାପଟା?
ନାଗ ସାପ ପୁରା।
କଣ ତମକୁ କାହିଁ ତମକୁ କାହିଁ ଖାଲି ଗୋଡ଼ଲା?
ନାଗ ସାପ।
କ'ଣ ରାଗ ସେମିତି କିଛି ସାପ ଫାପ ରାଗ ମାରିଥିଲେ?
ନାଇଁ, କାମ ତ କରୁଛୁ ବଗାନା କାମ, ସବୁ ଜଙ୍ଗଲ ହେଇ ତ ରହିଛି ସବୁ ନଟି ନୋଟା ଗଛ।
ବଗାନା କାମ ବୋଲେ କ'ଣ ସବୁ?
ବଗାନା କାମ ଫସଲ ହଉଛି ଆଉ ସଫାସଫି ଇଏ।
ଜେଲ୍ ଭିତରେ?
ହଁ।
ଝାରପଡ଼ା ଜେଲ୍।
ହୁଁ, ବେରେଜ ମାନଙ୍କର ସବୁ ଘାସ ମାଳି ରହିଛି, ସାରା ସଫାସଫି କରୁଛୁ। ବର୍ଷ ବର୍ଷ ଆମେ ଆସୁଛୁ।
ସାପ କାମୁଡୁନି ତାହେଲେ?
ନା।
ଖାଲି ଗୁଡେଇଛି?
ଆଜ୍ଞା।
ଛାଡ଼ିଦେଲା?
ଆଜ୍ଞା।
ନା, ତମେ ଗୋଡ଼ ଛାଟିଦେଲା ପରେ ଛାଟି ହେଇକି ପଳେଇଲା ସାପ?
ଆଜ୍ଞା।
ନହେଲେ?
ଆଜ୍ଞା।
ନହେଲେ ଛୋଟ ଫୋଟ ମାରିଥାନ୍ତା କ'ଣ?
ହଁ, ଆଉ ମୁଁ ଡେଇଁ ପଳେଇଲି, 4-5 ହାତ ଡେଇଁ ପଳେଇଲି।
ଛୋଟ ସାପର ବଡ଼ ବିଷୟ ଆଜି ଦେଖୁଥିଲା।
ଆଜ୍ଞା।
ଯୋଉ କହିଲ ଯେ ମର୍ଡର କେସ୍ କହିଲ, ଏଇଟା କୋଉ ମସିହାରେ ହେଇଥିଲା, କେବେ ହେଇଥିଲା?
ଏଟା 12 ସାଲ, 2012 ସାଲ।
କ'ଣ ହେଇଥିଲା? କାହିଁ କ'ଣ ଏମିତି ଗଣ୍ଡଗୋଳ ହେଲା ଯେ ତମେ ପୁରା?
ଗଣ୍ଡଗୋଳ ତ କରୁଛନ୍ତି ସେମିତି ଦାଦା ଗୁଣ୍ଡା ଆଉ ବସ୍ତି ପିଲା ତ, ଆଉ ନିଶା ଦ୍ରବ୍ୟ ଖାଇ ଝିଅ ବୋହୂ ଅପହରଣ ସବୁ ତାଙ୍କର ଅଭ୍ୟାସ ସେଗୁଡ଼ାକ। ଆଉ ବସ୍ତି ବାସନ୍ଦ ଆପଣ ଜାଣୁଛନ୍ତି।
ତମେ କ'ଣ କଲ ଯେ ତମେ କାହିଁ?
ଆଉ ମୋତେ ତିନି ଜଣ ହେଇକି ଆଟାକ୍ କଲେ, ମୋତେ ମାରିଲେ, ଆଉ ମୁଁ ତାଙ୍କୁ ଆଟାକ୍ କରିଦେଲି, ସେ ଜଣେ ରହିଗଲା, ଆଉ ଦୁଇ ଜଣ ଖସିକି ପଳେଇଲେ। ଆଉ କ'ଣ କରିବି ମୁଁ? ମୋତେ ମାରିଦିଅନ୍ତେ ନା, ମୁଁ ଛୋଟ ଛୋଟ ପିଲା ଥିଲେ। ରାତି 10ଟାରେ ଆଉ କ'ଣ କରିବି?
ହଉ, ଠିକ୍ ଅଛି।